ନମସ୍କାର, ଓ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ କ୍ରିଷ୍ଣା। ଚାଲନ୍ତୁ ଜାଣିବା ଗଞ୍ଜାମ ଭଞ୍ଜନଗର ଉପରେ କିଛି ଖବର। ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ବ୍ଲକ ବାଉଁଶଲୁଣ୍ଡି ପଞ୍ଚାୟତ ଅନ୍ତର୍ଗତ ଗାମୁଣ୍ଡି ଗ୍ରାମର ଗୁଡ଼ିଆ ସାହିରେ ଗୋଟିଏ ଘରେ ସ୍ୱର୍ଗତ ଲଡୁ ସାହୁଙ୍କ ଝିଅ ଝୁନୁ ସାହୁ ଏକୁଟିଆ ରହୁଛନ୍ତି। ତାଙ୍କର ବୟସ 45 ବର୍ଷ। ଗରିବ ଘରେ ଜନ୍ମ ହୋଇଥିବାରୁ ଆର୍ଥିକ ଅଭାବ ହେତୁ ଅବିବାହିତ ଅଛନ୍ତି। ଆଗରୁ ଅନ୍ୟମାନଙ୍କ ଘରେ କାମ କରି କିଛି ଅର୍ଥ ରୋଜଗାର କରି ନିଜ ପେଟ ପଟଣା ପୋଷୁଥିଲେ। କିନ୍ତୁ ଦୁର୍ଭାଗ୍ୟର ବିଷୟ ଯେ ଗତ 2 ବର୍ଷ ହେଲା ସେ ଫାଇଲେରିଆ ରୋଗରେ ଆକ୍ରାନ୍ତ ହୋଇଥିବାରୁ ତାଙ୍କର ଡାହାଣ ଗୋଡ଼ଟି ଫୁଲି ଯାଇଛି ଏବଂ ଯାହାର ବର୍ତ୍ତମାନ ଅସ୍ତ୍ରୋପଚାର କରିବାର ଆବଶ୍ୟକତା ରହିଛି। ସରକାରଙ୍କ ତରଫରୁ ତାଙ୍କୁ ରାସନ କାର୍ଡରେ ମାସକୁ 5 କେଜି ଚାଉଳ ଏବଂ 500 ଟଙ୍କା ଭତ୍ତା ମିଳୁଛି, ଯେଉଁଥିରେ ସେ ଚଳିବା କଷ୍ଟକର ଏବଂ ସାଇ ପଡ଼ୋଶା ଓ ସାହାଯ୍ୟ କେତେବେଳେ ମିଳିଲେ ଖାଉଛନ୍ତି, ନହେଲେ ଭୋକରେ ରହୁଛନ୍ତି। ତାଙ୍କର ଜଣେ ଭାଇ ଅଛନ୍ତି, କିନ୍ତୁ ସେ ଅନ୍ୟତ୍ର ଅଲଗା ରହୁଛନ୍ତି ଏବଂ ଭାଇର ଆର୍ଥିକ ଅବସ୍ଥା ଖରାପ ଥିବାରୁ ଭଉଣୀକୁ ସାହାଯ୍ୟ କରିପାରୁନାହାନ୍ତି। ପୂର୍ବରୁ ବିଭିନ୍ନ ଚିକିତ୍ସାଳୟରେ ଝୁନୁଙ୍କର ଚିକିତ୍ସା କରାଯାଇଥିଲା ବେଳେ ଗୋଡ଼ର ଅସ୍ତ୍ରୋପଚାର ନିମନ୍ତେ ପ୍ରାୟ 6 ଲକ୍ଷ ଟଙ୍କାର ଆବଶ୍ୟକତା ରହିଛି। ବର୍ତ୍ତମାନ ସମୟରେ ଏହି ଅର୍ଥକୁ ଯୋଗାଡ଼ କରିବା ପାଇଁ ସେ ଅସମର୍ଥ। ଏଣୁ କିପରି ଦୁଃଖଦ ସମୟରେ ଯଦି ସରକାରଙ୍କ ତରଫରୁ କିମ୍ବା କୌଣସି ସହୃଦୟ ବ୍ୟକ୍ତିଙ୍କ ଠାରୁ ସାହାଯ୍ୟ ମିଳେ, ତେବେ ଝୁନୁ ସାହୁଙ୍କର ଚିକିତ୍ସା କରାଯାଇପାରିବ।
ମା, ଆପଣଙ୍କ ନାଁଟା, ଗାଁଟା?
ଝୁନୁ ସାହୁ।
ଗାଁ?
ଗାଁ ଗାମୁଣ୍ଡି ଗାଁ।
କଣ ହେଇଛି ମା, ତମର ଗୋଡ଼ କଣ ହେଇଛି, କଣ ସେ ବିଷୟରେ କହିବରେ?
ଗୋଡ଼ ଏଟା ମାଡ଼ ହେଇଯାଇଛି।
ହଁ, କେମିତି ହେଲାଣି, କଣ ହେଲା, କେତେ ଦିନ ହେଲାଣି?
2 ବର୍ଷ ହେଲାଣି।
ହୁଁ, କଣ ଅସୁବିଧା ହେଇଛି, କଣ କେମିତି କଣ ଚାଲିଛି, କଣ ହେଲା?
ଆଜ୍ଞା, ଗରିବ ତ ସାହାଯ୍ୟ କରିବ, ଆପଣ ସାହାଯ୍ୟ କରିଲେ ପରେ ମୁଁ ଯାଇ ଭଲ ହେଇକି ଯାଇବି, ନହେଲେ ମୁଁ ଆଉ କେମିତି ଭଲ? ମୋର କିଏ ନାହିଁ।
ହୁଁ।
ମୋର କିଏ ନାହିଁ, ମୋତେ ଆପଣ ସାହାଯ୍ୟ କରିବେ ମୁଁ ଯିବି, ଭଲ ହେଇକି ରହିବି, ନହେଲେ ଦୁଃଖ କଷ୍ଟ ପଡ଼ିକି ଖାଉଥିଲି।
ହୁଁ। ଆପଣ ଏକୁଟିଆ?
ହଁ।
ହୁଁ।
ହୁଁ।
ଆଚ୍ଛା, ଗୋଡ଼ ଏମିତି ଅସୁବିଧା 2 ବର୍ଷ ହେଲାଣି, ଆପଣ କୋଉଠି ଦେଖେଇଛନ୍ତି?
ଭଞ୍ଜନଗରରେ ଟିକେ ଜଏନ୍ ହେଲି।
ଜଏନ୍ ହେଲେ ଦେଖେଇଲେ?
ହଁ।
ତଥାପି କମିଲାନି?
ଭଞ୍ଜନଗର କମିଲାନି। ତାଙ୍କୁ କହିଲେ ଯ ତମେ କଟକ ଯାଅ, କଟକ ଚମଡ଼ା ପକଳ ଏମିତି କହିଲେ।
ହୁଁ ହୁଁ।
କଟକ ଗଲା, ଆମ ଆଉ ଭାଇ ଶୁଣିଲାନି।
ହୁଁ ହୁଁ।
ଭାଇ ନ ଶୁଣିଲା ବେଳକୁ ଏରା ଘରକୁ ପଳେଇଲେ।
ହୁଁ ହୁଁ ହୁଁ। ଏବେ କଣ ସରକାରଙ୍କଠୁ କଣ ଚାହୁଁଛନ୍ତି ଆପଣ ଟିକେ କହିବେ?
ମତେ ଆଜ୍ଞା ଟିକେ ଆପଣ ମତେ ପଇସା କେତେ ଦେଲେ ମୁଁ ଭଲ ହେଇକି ଯାଇବି।
ହୁଁ ହୁଁ।
ମତେ କେତେ ଟଙ୍କା ଟିକେ ସାହାଯ୍ୟ କର, ମୁଁ ଭଲ ହେଇକି ଯାଇବି। ମୁଁ କେମିତି ଚଳିବି?
ହୁଁ ହୁଁ ହୁଁ।
କଷ୍ଟ ପଡ଼ିକି ଖାଉଥିଲି, ଗୋଡ଼ ଏମିତି ହେଇଗଲା।
ହୁଁ।
କିଛି ନାହିଁ, ଶୋଇଥିଲି ତ ଫଟକା ଫଟକା ହେଇଗଲା ଆଜ୍ଞା। ମହାପୁରୁ ଦେଖିକି ଗଲା ତ ମେଡ଼ିକାଲରେ କାଟକୁଟି କରିଦେଲା ଆଉ ଗୋଡ଼ ଆଉ ଫୋଟକା ଫୋଟକା ହେଇଗଲା ଆଉ ଜ୍ୱର ହେଇଗଲା ବି ଏମିତି ଫୋଟକା ହେଇଗଲା।
ହୁଁ। ହୁଁ। ହୁଁ।
ଆପଣ ସାହାଯ୍ୟ କରିବେ ନହେଲେ ଯଦି ମାଡ଼ ହେଲେ ମାଡ଼, ଆଉ ମୋର କିଏ ନାହିଁ ଆପଣ।
ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ଅକ୍ଷୟ ଶତପଥୀଙ୍କ ରିପୋର୍ଟ, ଓ ନ୍ୟୁଜ୍।